ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ କୃଷକ ଭାଇମାନଙ୍କ ପାଇଁ ବୋଲିକି ଗୋଟେ ଆସିସାରିଛି ଗୋଟେ ବହୁତ ବଡ଼ ଖୁସି ଖବର। ପୁଣି ଥରେ ରାଜ୍ୟ ସରକାର ଚାଷୀଙ୍କ ଖାତାକୁ ପଠାଇଲେ 2000 ଟଙ୍କା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବେ ଜାଣିଦେବା କେଉଁମାନଙ୍କ ଖାତାକୁ ଏହି ଟଙ୍କାଟି ଆସିବ, କାଳିଆର ଏହି କିସ୍ତି ଟଙ୍କା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। କେଉଁ ଚାଷୀ ଭାଇ ମାନେ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିଥିଲେ, ସେମାନଙ୍କର ଏପ୍ରୁଭ୍ ଲିଷ୍ଟ ଆସିସାରିଛି। ଯେଉଁମାନେ କାଳିଆ ଯୋଜନାରେ ନୂଆ କରି ଆପ୍ଲାଏ କରିଥିଲେ, ତାଙ୍କର ତ ଆସିସାରିଛି। କିନ୍ତୁ ଯଦି ତାଙ୍କେ ଚାହୁଁଛନ୍ତି, ତେବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଚେକ୍ ମଧ୍ୟ କରିପାରିବେ, ଆପଣଙ୍କ ଲିଷ୍ଟରେ ନାମ ଆସିଛି କି ନାହିଁ। ବର୍ତ୍ତମାନର ଯାହା ଖବର ଆମ ପାଖରେ ପହଞ୍ଚିଛି କି ବର୍ତ୍ତମାନ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ଆସିସାରିଛି ଏବଂ ଯେଉଁମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଥିବ, ସେଇମାନଙ୍କୁ କିସ୍ତି ଟଙ୍କା ମିଳିପାରିବ। ତ ଆପଣ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ କାଳିଆ ଯୋଜନା ପାଇଁ ଏବେ ନୂଆ ଆବେଦନ କରିଥିଲେ ନା କରିନାହାନ୍ତି ବା ଆଗରୁ ଆବେଦନ କରିଛନ୍ତି କି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯଦି ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କ ନାମ ଅଛି କି ନାହିଁ, ଏହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନର ଯାହା ଖବର ରହିଛି କି ଯେଉଁମାନେ ନୂଆ ଆବେଦନ କରିଥିଲେ, କିଛି ଲୋକଙ୍କର ଲିଷ୍ଟରେ ନାମ ଆସିସାରିଛି ଏବଂ ଆଉ କିଛି ଲୋକଙ୍କର କଟିଯାଇଛି। ସେଥିଯୋଗୁଁ ଆପଣମାନେ ଥରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କ ନାମ ଆସିଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମଟି ଲିଷ୍ଟରେ ଆସିସାରିଛି, ତେବେ କାଳିଆ ଯୋଜନାର ସମସ୍ତ କିସ୍ତି ପରବର୍ତ୍ତୀ ସମୟରେ ଆପଣମାନେ ପାଇପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।